ତ ମୋ ଦିମାଗ କେମିତି।
ମାନେ 100 ଟଙ୍କା।
ଖାଇବା ଆସ।
ନା, ମୁଁ ଖାଇବି।
କାହିଁକି?
ତମେ ସକାଳେ 100 ଟଙ୍କା ମାଗିଥିଲି, ତମେ ଦେଇଥିଲ?
ତମେ ଖାଇବନି?
ସକାଳେ ମୁଁ ଦରକାର ଅଛି 100 ଟଙ୍କା, ମୁଁ 100 ଟଙ୍କା
ଆଉ ଯଦି ତମେ ନ ଖାଇବ, ତାହେଲେ ଗୋଟେ ଚ୍ୟାଲେଞ୍ଜ କରିବି, ଖାଇବ ତ?
କଣ ଚ୍ୟାଲେଞ୍ଜ?
2 ମିନିଟ୍ ଭିତରେ ମୁଁ ଯାହା ରୋଷେଇ କରୁଛି, ଯଦି ସବୁ ଖାଇଦେଲ, ତାହେଲେ ମୁଁ ତମକୁ 100 ଟଙ୍କା ଦେବି।
2 ମିନିଟ୍ ଭିତରେ ଯାହା ରୋଷେଇ କରୁଛି ମୁଁ ଖାଇଦେଲେ 100 ଟଙ୍କା ଦେବ?
ହଁ, 100 ଟଙ୍କା ଦେବି।
ଚ୍ୟାଲେଞ୍ଜ?
Challenge ready.
ଠିକ ଅଛି, 100 ଟଙ୍କା କାଇଁ?
ଆଉ ତମେ ଆଗେ ଦିଅ, ମୁଁ ଫୋନ ପେରେ ପଠେଇବି।
ଫୋନ ପେ କରିବ ତ?
ହଁ।
ଚାଲ।
ଆସ, ତରକାରୀ କରିଛି। ଆଉ ଇଏ ହଉଛି ଗୋଟେ ଅଣ୍ଡା ବରା, ଅଣ୍ଡା ଆଳୁ ବରା।
ଯେତିକି 2 ମିନିଟ୍ ଭିତରେ ମୁଁ ଖାଇବି।
ହଁ।
ଖାଇଦେଲେ ମତେ ଦବ ତ 100 ଟଙ୍କା?
ହଁ, ଦେବି।
ପକ୍କା ଫୋନ ପେ କରିବ ତ?
ହଁ, ଫୋନ ପେ।
ହଉ, ଇଏ ରହିଲା।
Count start.
Count start ହବ ତ?
ହୁଁ।
3, 2, ରୁହ, ଏଇଠି ରଖିଦବା। ମୁଁ କଣ ଇଏ କରୁଛି, ତମ ଫୋନ ରହିଲା। ଠିକ ଅଛି, ବସି ପଡ଼ିଆ। ହେ ପ୍ରଭୁ, 3, 2, 1, ଷ୍ଟାର୍ଟ। କେମିତି ଖିଆ ହଉଛି ଦେଖ, ଆଗ ଗୋଳେଇ ପକେଇବି।
ସବୁ ଖାଇବ ମୁଁ ବି। ଭାଇ, ଇଏ ପୁରା ଚକୁଳିଆ ପଣ୍ଡା ଯୋଉ ଦେଖିନ ଗୋଟେ ଲାଗେ। ଭାଇ, ଟାଇମ୍ ଚାଲିଛି। ଇଏ ପୁରା ପେଟରେ ମଧ୍ୟ ଆଜି ଲାଗୁଛି ମତେ। ପୁରା ଖାଇ ଚାଲିଛନ୍ତି। ଆଉ ଦେଖିକି ଖାଅ, ପାଣି ଟିକେ ପିଅ। 100 ଟଙ୍କା ନେବି ବୋଲି ଦେଖନ୍ତୁ, 100 ଟଙ୍କା ପାଇଁ कुछ भी करेगा, कुछ भी करेगा। 2 ମିନିଟ୍ର ଭାତ ସବୁ, ମାନେ ଯୋଉଟା 15 ମିନିଟ୍ ଲାଗିବା କଥା, ସେ 2 ମିନିଟ୍ରେ ସରଉଛନ୍ତି କେବଳ 100 ଟଙ୍କା ପାଇଁ, ଆଉ କିଛି ନାହିଁ। ଦେଖିକି ଖାଅ, ତଣ୍ଟି ଫଣ୍ଟିରେ ନାକିବ। କଣ କରୁଛ? ଭାଇ, ଆଉ ହଉନି। ଆଉ ହେଇଗଲା, ହେଇଗଲା, 2 ମିନିଟ୍ ହେଇଗଲା। ତମେ 2 ମିନିଟ୍ ହେଇନି ତା ପୂର୍ବରୁ ତମେ ହାରିଗଲ, କାହିଁକିନା ତମେ ଖାଇପାରିନ। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍।
100 ଟଙ୍କା।
100 ଟଙ୍କା କାଇଁ ପାଇବ? ମୁଁ କହିଥିଲି ଖାଇଦେବ ମାନେ 100 ଟଙ୍କା ପାଇବ। ଯା ଦେଖ, ତମର ଆହୁରି ବଳିଛି। ତମର ବଳିଛି, ତମେ ଖାଇପାରିନ, ସେଥିଲାଗି ତମର 100 ଟଙ୍କା ମାଇନସ୍।
ମୁଁ ତାହେଲେ ଚ୍ୟାଲେଞ୍ଜ ହାରିଗଲି।
ହଁ, ହାରିଗଲା। ନାଇଁ, 100 ଟଙ୍କା ନୁହଁ। ଆଜି ଏଇ ଯୋଉ ତରକାରୀ ମୁଁ କରିଥିଲି, ତମକୁ ଭଲ ଲାଗେନି, ତମେ ଖାଇଦବ ବୋଲି ସେଥିଲାଗି ମୁଁ ଗୋଟେ ବାହାନା କରି ଚ୍ୟାଲେଞ୍ଜ କରିଦେଲି। ଦେଖିଲେ ତ ମୋ ଦିମାଗ କେମିତି?
ମାନେ 100 ଟଙ୍କା ଲୋଭ ଦେଖେଇକି ମତେ ସବୁ ଖାଇବା ଖୁଆଇଦେଲ।
ୟେସ୍, ଦେଖିଲ ତ, ବିଚାରା ମନ ପୁରା ଦୁଃଖ।
100 ଟଙ୍କା ନହେଲେ 50 ଟଙ୍କା ଦିଅ।
ନା, ଜମା ନୁହଁ। ତମେ ହାରିଲ, ଚ୍ୟାଲେଞ୍ଜ ହାରିଲ। ଖାଇବା ପେଟ ପୁରିଛି ତ?
ପେଟ ପୁରିଗଲା, କିନ୍ତୁ 100 ଟଙ୍କା ମିଳିଲାନି।
ମୋ ଦିମାଗ ଦେଖିଲ ତ, ମୋ ଏଇ ବ୍ରେନଟା ଖଟେଇଲି ବୋଲି ତମେ ଖାଇବାଟା ଖାଇପାରିଲ, ନହେଲେ ତମେ ଖାଇପାରିନଥାନ୍ତ। ମତେ କହିଥାନ୍ତ ଆଉ କଣ ରୋଷେଇ କରିକି ଦେ।